ନମସ୍କାର, ମୁଁ ଦେବେନ୍ଦ୍ର ମିଶ୍ର ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲକୁ। ତ ଆଜି ଆମେ ଗୋଟେ ଆପ୍ ବିଷୟରେ ଡିସ୍କସ୍ କରିବା, ଆପ୍ ବିଷୟରେ ଜାଣିବା। ଗୁଗୁଲ୍ ଲେନ୍ସ, ଗୁଗୁଲ୍ ଲେନ୍ସର କାମ କ'ଣ, ଆମେ ତାକୁ କେମିତି ୟୁଜ୍ କରିବା, କେମିତି ଡାଉନଲୋଡ଼୍ କରିବା ଆଉ ତା'ର ଫାଇଦା କ'ଣ, ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ ଜଣେଇବି। ତ ଆସନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ମୋ ଚ୍ୟାନେଲର ନୂଆ ଭିଡ଼ିଓକୁ ନୋଟିଫିକେସନ୍ ମାଧ୍ୟମରେ ପାଆନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଲାଇକ୍ ସେୟାର କରିବାକୁ ତ ନିହାତି ଭାବେ ଭୁଲିବେନି। ତ ଆସନ୍ତୁ ଷ୍ଟାର୍ଟ କରିବା। ଡାଉନଲୋଡ଼୍ କରିବା ପାଇଁ ପ୍ରଥମେ ଆପଣଙ୍କ ପ୍ଲେ ଷ୍ଟୋରକୁ ଯାଇ ଗୁଗୁଲ୍ ଲେନ୍ସ ଆପ୍କୁ ସର୍ଚ୍ଚ କରନ୍ତୁ। ତ ମୋର ଅଲରେଡ଼ି ଡାଉନଲୋଡ଼୍ ଅଛି, ତ ଏଇଥିପାଇଁ ଆପଣଙ୍କୁ ଓପନ୍ ଦେଖାଉଛି। ଯଦି ଡାଉନଲୋଡ଼୍ ନ ହେଇଥାନ୍ତା, ତାହେଲେ ଏପଟେ ଇନଷ୍ଟଲ୍ ଦେଖାନ୍ତା, ନିହାତି ଭାବେ ଆପଣ ଇନଷ୍ଟଲ୍ କରନ୍ତେ। ତ ତାପରେ ଦେଖନ୍ତୁ, ର୍ୟାଙ୍କ ଯଦି ଦେଖିବାକୁ ଯାଉଛେ ଆମେ, ତା'ର 4.5 ଷ୍ଟାର୍ ଅଛି, ଯେଉଁଟାକି 3+ ରେଟେଡ଼୍ ଅଛି ଆଉ 10 ମିଲିୟନ୍ ପ୍ଲସ୍ ଲୋକ ଡାଉନଲୋଡ଼୍ କରିଛନ୍ତି। ତ ଆମେ ୟାକୁ ଆପ୍ଟିକୁ ଓପନ୍ କରିବା। ଯଦି ଆମେ ରିଭ୍ୟୁକୁ ପ୍ରଥମେ ଯାଉଛେ, ତା ପୂର୍ବରୁ ଦେଖନ୍ତୁ, ମୁଁ ଓପନ୍ କରି ପ୍ରଥମେ ଆପ୍ ଠିକି ଯାଉଛି। ଓକେ, ରିଭ୍ୟୁକୁ ଯାଉଛେ, ତାହେଲେ ଦେଖନ୍ତୁ, ରିଭ୍ୟୁ ବହୁତ ଭଲ ଅଛି ମଧ୍ୟ। ବାସ୍, ୟାର ଥିଲା ରିଭ୍ୟୁ, ଆପଣ ଜଣେ। ଏବେ ଆପ୍ଟିକୁ ଓପନ୍ କରି ତା କାମ କ'ଣ ଏ ବିଷୟରେ ଆପଣଙ୍କୁ ଜଣାଇ ଦେଉଛି। ଏବେ ଆପ୍ଟି ଆମର ଓପନ୍ ହେଇଯାଇଛି। ମୋର ଅଲରେଡ଼ି ଡାଉନଲୋଡ଼େଡ଼ ଅଛି, ନହେଲେ ସେ ଆପଣଙ୍କୁ କ୍ୟାମେରା ଆକ୍ସେସ୍ ପାଇଁ ନିହାତି ଭାବେ ମାଗିଥାନ୍ତା ଯେ କ୍ୟାମେରା ଆକ୍ସେସ୍ ହେଲେ ହିଁ କ୍ୟାମେରା ଫଟୋ ମାଧ୍ୟମରେ ଆପଣଙ୍କୁ ଗୁଗୁଲ୍ ଲେନ୍ସ ଯେଉଁ ଅଛି ଆପଣଙ୍କୁ ସର୍ଚ୍ଚ କରିବ କିମ୍ବା ଡିଟେଲ୍ସ ଦେଇପାରିବ। ତେଣୁ କ୍ୟାମେରା ଆକ୍ସେସ୍ ତ ଆପଣଙ୍କର ନିହାତି ଭାବେ ମାଗିବ। ଏବେ ମୁଁ କିଛିଟା ଜିନିଷ ଆପଣଙ୍କୁ ସର୍ଚ୍ଚ କରି ବା ଏଥିରେ କ'ଣ କାମ ଏହାର ଡିଟେଲ୍ ଭାବେ ବୁଝେଇ ଦେଉଛି। ପ୍ରଥମେ ଯଦି ମୁଁ ଯାଉଛି, ପ୍ରଥମତଃ ଯଦି ମୁଁ ଏଇ ରିମୋଟ୍ ବିଷୟରେ ଜାଣିବାକୁ ଚାହୁଁଛି, ତାହେଲେ ଦେଖନ୍ତୁ, ରିମୋଟ୍ ଉପରେ ଆପ୍ଟିକୁ ନେଇକି କ୍ୟାମେରା ଯେଉଁ ଅଛି ଆମର ମୋବାଇଲର, ତାକୁ ମୁଁ ରଖିଲା ପରେ ଦୁଇଟା ଡଟ୍ ଆପଣଙ୍କୁ ଦେଖାଉଛି। ଦୁଇଟା ଡଟ୍ରୁ ଯେକୌଣସି ଡଟ୍କୁ ଆପଣ ଯଦି କ୍ଲିକ୍ କରୁଛନ୍ତି, ଦେଖେଇଦେଲା ଆପଣଙ୍କୁ ଏୟାରଟେଲ୍ର ଏଇଟା ରହୁଛି, ଏୟାରଟେଲ୍ କମ୍ପାନୀ ରହୁଛି। ତାପରେ ଯେଉଁ ରହୁଛି, ଯଦି ଆପଣ ନର୍ମାଲି ରିମୋଟ୍ ଉପରେ ହିଁ କ୍ଲିକ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଦେଖେଇଦେବ ଏଇଟା ହେଉଛି ଏୟାରଟେଲ୍ ଡିଜିଟାଲ୍ ଟିଭିର ରିମୋଟ୍ ବୋଲି। ଦେଖନ୍ତୁ, ତାପରେ ଆପଣ ଏଇଥିରୁ ଯେଉଁଟା ବି ସର୍ଚ୍ଚ କରିକି, ଆପଣ ଯେଉଁଟା ବି ଆପଣଙ୍କର ଇଚ୍ଛା ସର୍ଚ୍ଚ କରିକି ଯାଇପାରିବେ, ଡିଟେଲ୍ ଜାଣିପାରିବେ। ଏମିତିକି ଆପଣଙ୍କର ଅନଲାଇନ୍ ପ୍ରାଇସ୍ କେତେ ଅଛି, କ'ଣ ଅଛି, ଏଥିରେ ଆପଣ ଡାଇରେକ୍ଟ ଦେଖିପାରିବେ। ଆପଣ ଯେଉଁ ଅନଲାଇନ୍ ସାଇଟ୍ ଆସୁଛି, ଆମାଜନ୍ ହେଉ କିମ୍ବା ଫ୍ଲିପକାର୍ଟ ହେଉ। ତ ଏଇଟା ଗୋଟେ ଥିଲା। ଆଉ ଗୋଟେ ନେକ୍ସଟ ପ୍ରଡ଼କ୍ଟ ଆପଣଙ୍କୁ ମୁଁ ଦେଖାଉଛି, ଏଥିରେ ସର୍ଚ୍ଚ କରିବା ତା ଡିଟେଲ୍ ବାହାର କରିକି। ନେକ୍ସଟ ମୁଁ ନେଇଛି ପାତାଞ୍ଜଳି ହନି ପ୍ରଡ଼କ୍ଟ। ତ ଦେଖନ୍ତୁ, ଏଥିରେ ଗୋଟେ ବିନ୍ଦୁ ଆସୁଛି, ଏ ବିନ୍ଦୁ ଉପରେ ଆମେ କ୍ଲିକ୍ କରିଦେବା। ଦେଖନ୍ତୁ, କ୍ଲିକ୍ କଲା ପରେ ଏଥିରେ ଆପଣଙ୍କ ପୁରା ଡିଟେଲ୍ ଦେଖାଇ ଦେଉଛି। ଏଇଟା ହେଉଛି ପାତାଞ୍ଜଳି ହନି। ଆଉ ଦେଖନ୍ତୁ, ଆପଣ ଜାଣିପାରିବେ ଆମାଜନ୍ ହେଉ, ଫ୍ଲିପକାର୍ଟ ହେଉ, କେତେ କ'ଣ ପ୍ରାଇସ୍ ଅଛି ୟାଙ୍କର। ଆଉ ଡିଟେଲ୍ ମଧ୍ୟ ଏହା ଉପରେ କ୍ଲିକ୍ କରି ଆପଣ ଯେଉଁ ତଳେ ଦେଖାଉଛି ଡିଟେଲ୍, ଏଥିରେ କ୍ଲିକ୍ କରି ଆପଣ ଜାଣିପାରିବେ। ତ ନେକ୍ସଟ ଆଉ ଗୋଟେ ଜିନିଷ ଆପଣଙ୍କୁ ଜଣାଇ ଦେଉଛି ଆପଣ କ୍ଲିୟର ହେବା ପାଇଁ। କ୍ଲାସମେଟ୍ର ଖାତା ମୁଁ ନେଇଛି, ତ ଦେଖାଯାଉ କ'ଣ ସର୍ଚ୍ଚ କରୁଛି। ଦେଖନ୍ତୁ, ଓକେ, ଆପଣଙ୍କର ଟେକ୍ସଟକୁ ନେଲା ଫ୍ରେଣ୍ଡସ୍ ଫର୍ ଲାଇଫ୍। ଆପଣଙ୍କ ଟେକ୍ସଟକୁ ସେ ସର୍ଚ୍ଚ କଲା। ତ ଟେକ୍ସଟ ବି ଏଇଟା ସର୍ଚ୍ଚ କରିବା ପାଇଁ ଆପଣ ଚାହିଁଲେ ଡେଟ୍ ହେଉ, ଆପଣଙ୍କର ଯେକୌଣସି ୱାର୍ଡ଼ର ମିନିଂ ହେଉ, ଆପଣ ଜାଣିପାରିବେ। ଓକେ, ତ ଆମେ ଏଥିରେ QR code ଯେଉଁ ଅଛି ସେଇଟା ବି ସ୍କାନ୍ କରିପାରିବା। ତ ଦେଖିବା QR code କେମିତି ସ୍କାନ୍ କରୁଛି। ଦେଖନ୍ତୁ, QR code scan କରିନେଲା, ଦେଖାଉଛି ଆପଣଙ୍କ ୱେବସାଇଟ୍ ଦେଖାଉଛି। ଦେଖନ୍ତୁ, କ୍ଲାସମେଟ୍ର ୱେବସାଇଟ୍ ଦେଖାଇ ଦେଉଛି ଆପଣଙ୍କୁ। ଏଇଟା ଯେହେତୁ କ୍ଲାସମେଟ୍ର ଖାତା ଅଛି, ଆପଣଙ୍କୁ QR code scan କଲା ପରେ ଆପଣଙ୍କୁ ନର୍ମାଲି କ୍ଲାସମେଟ୍ର ୱେବସାଇଟ୍ ଦେଖାଉଛି। ଆପଣ ଡାଇରେକ୍ଟ ଏଇଥିରେ କ୍ଲିକ୍ କରି ଆପଣ ୱେବସାଇଟ୍କୁ ଯାଇପାରିବେ। ତ QR code ମଧ୍ୟ ଇଏ ସ୍କାନ୍ କରିପାରୁଛି। ତାପରେ ଆମେ ଆସିବା, ଦେଖିବା ବାରକୋଡ଼ରେ ବି ଏଥିରେ ସ୍କାନ୍ କରିବା ସିଷ୍ଟମ୍ ମଧ୍ୟ ଦେଖିବା, ବାରକୋଡ଼ ସ୍କାନ୍ କରିପାରୁଛି କି ନାହିଁ। ଓକେ, ୟେସ୍। ଓହୋ, ଦେଖନ୍ତୁ, ବାରକୋଡ଼ ବି ସ୍କାନ୍ କରିଦେଇଛି। ବାରକୋଡ଼ ଆପଣ ଦେଖନ୍ତୁ, ବାରକୋଡ଼ ସ୍କାନ୍ କରୁଛି। ତ ବାରକୋଡ଼ ସ୍କାନ୍ କରିବି ଆପଣ ଏଇ ପ୍ରଡ଼କ୍ଟ ଉପରେ ଥିବା ଡିଟେଲ୍ ବି ଜାଣିପାରିବେ। ତ ଏମିତି ୟୁଜଫୁଲ୍ ହେଉଛି ଏଇ ଆପ୍ଟା ଗୁଗୁଲ୍ ଲେନ୍ସ, ଯେଉଁଟା କିଛି ଆପଣ ଡାଇରେକ୍ଟ ଫଟୋ କ୍ଲିପ୍, ଫଟୋ ସାହାଯ୍ୟରେ ହେଉ କିମ୍ବା ବାରକୋଡ଼ ହେଉ, QR code scan କରିକି ଆପଣ ଡିଟେଲ୍ ପାଇପାରିବେ। ତ ଏଇ ଆପ୍ର ୟୁଜ୍ କରି ତ ଆପ୍ଟିକୁ ଡାଉନଲୋଡ଼୍ କରନ୍ତୁ, ଯଦି ଆପଣଙ୍କୁ ଠିକ୍ ଲାଗୁଛି, ଆପଣଙ୍କୁ ୟୁଜଫୁଲ୍ ଲାଗୁଛି। ମୋର କେବଳ ଥିଲା ଆପଣଙ୍କୁ ଜଣେଇବାର ଏତିକି, ଗୁଗୁଲ୍ ଲେନ୍ସ କେତେ କାମରେ ଆସୁଛି। ଆପଣ ଡାଉନଲୋଡ଼୍ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ଲାଇକ୍, ସେୟାର କରିବାକୁ ତ ଭୁଲିବେ ନାହିଁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।